ଦେଖନ୍ତୁ, ମଦ ପାଇଁ ଆସିଥିଲୁ। ଆଜି ଶୁଣା ଡିକ୍ଲାର ଅନଲାଇନ୍ରେ ମିଳିବ ବୋଲି, କିନ୍ତୁ ଆମେ ଅନଲାଇନ୍ ପାଇଁ ଯେହେତୁ ଆସିଥିଲୁ ନମ୍ବର ନେଇକି, ଦେଖିଲୁ ଯେ କାଉଣ୍ଟର ତ ଅବଶ୍ୟ ଓପନ୍, ଅଧା ଓପନ୍ ଅଛି। ସେଇ ହିସାବରେ ଆମେ ଲାଇନ୍ ଲଗେଇକି ଆସିଲୁ ଟିକେ ମଦ ନେବା ପାଇଁ। ଆଉ ସରକାର ଯେଉଁ ନିୟମ ଅଛି ଅନଲାଇନ୍ରେ ଆଜି କରିବ, ଅନଲାଇନ୍ରେ ସମସ୍ତେ ପାଇବେନି ମଦ। ଅନଲାଇନ୍ ସହିତ ଅଫଲାଇନ୍ ବି ଦରକାର। ଖାଲି ଅନଲାଇନ୍ରେ ସରକାର ଏତିକି ରେଭିନ୍ୟୁ ବି ପାଇପାରିବେନି କି ସମସ୍ତେ ଏତେ ଜାଣିନାହାନ୍ତି ଯେ ସବୁ ଅନଲାଇନ୍ରେ ବୁକିଂ କରିକି ମଦ ନେଇପାରିବେ। ତ ଅନଲାଇନ୍ ସହିତ ଅଫଲାଇନ୍ରେ ଆମ ଡିମାଣ୍ଡ ଯେ ଅନଲାଇନ୍ ସହିତ ଅଫଲାଇନ୍ ବି ହେଉ, ଆଉ ସମସ୍ତେ ସୁରୁଖୁରୁରେ ମଦ ପାଉ, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବି ସମସ୍ତେ ମିଳୁ, ମାନେ କାଉଣ୍ଟରରୁ ମଦ ନେଇକି ଯାଆନ୍ତୁ।
ସାମାଜିକ ଦୂରତା କିଏ ମାନୁନାହାନ୍ତି?
ହଁ, ମାନୁନାହାନ୍ତି, ସେଇଟା ସରକାରର କର୍ତ୍ତବ୍ୟ। ସେ ବାରମ୍ବାର ପ୍ରଚାର କରିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହିବାକୁ ପଡ଼ିବ।
ମାସ ହେଲା ପ୍ରଚାର ପ୍ରସାର କଲେଣି।
କହିଲା ପରେ ବି ଏଇଠି ଯଦି ଏବେ କାଉଣ୍ଟର ଆଜି ଖୋଲିଲା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇବନି।
ଆପଣ ତ
ହଁ, ଆମେ ଆସିଥିଲୁ ଯେ କାଉଣ୍ଟର
ଆପଣ କେମିତି ଜାଣିଲେ କ'ଣ?
ହଁ, ଆମେ ଜାଣିଲୁ ଯେ କାଉଣ୍ଟରରେ ନମ୍ବର ଲଗାହେଇଛି, ଯେହେତୁ ଅନଲାଇନ୍ରେ ଦିଆହେଇଛି, କାଉଣ୍ଟର ପାଖରେ ନମ୍ବର ଦିଆହେଇଯିବ, ହ୍ୱାଟ୍ସଆପ୍ ନମ୍ବର କି ଇଏ ନମ୍ବର ଦିଆହେବ, ସେଥିପାଇଁ ଆମେ ଆସିଥିଲୁ।
କିନ୍ତୁ ଅଫଲାଇନ୍ରେ ଏଇଟା ବିକା
ହଁ, ଯଦି ଅଫଲାଇନ୍ରେ ଟିକେ ଖୋଲିକି ଦିଆହେଉଛି, ଆମେ ସେଥିପାଇଁ ତ ଲାଇନ୍ ଲଗେଇବା ପାଇଁ କାହିଁ ଆମେ ନେବୁ ବୋଲି ଭାବିକି ଆସିଲୁ। କାଉଣ୍ଟର ଖୋଲିଲେ କାଉଣ୍ଟର ପାଖରେ ବହୁତ କିଛି ବେପାରୀ ବି ତାଙ୍କ କାଉଣ୍ଟର ଥ୍ରୋରେ ତାଙ୍କ ଭରସା ରହୁଛନ୍ତି, ଆଉ ସେମାନେ ବି ଦୁଇ ପଇସା ଲାଭ କରିବେ, ବେପାର ହେଇପାରିବେ। ଆଉ ଯେ ଖାଲି ଅନଲାଇନ୍ ହେଲେ ସେମିତି ସରକାର ବି ରେଭିନ୍ୟୁ ପାଇବେନି, ଅନଲାଇନ୍ରେ ଏତେ ବେପାର ହେବନି। ଗୋଟେ କାଉଣ୍ଟରରେ କୋଟି ଟଙ୍କାର ବେପାର ଡେଲି ହେଉଥିଲା, ଅନଲାଇନ୍ରେ ସେ 2 ଲକ୍ଷ ବେପାର କରିବ, ସରକାରକୁ ପଇସା ଦେବ କେଉଁଠି? ଅନଲାଇନ୍ ସହିତ ଅଫଲାଇନ୍ ବି ଆମକୁ ଦରକାର। ଆମେ ଚାହୁଁଛୁ ସରକାର ସେଇଟା ହିଁ ନିଷ୍ପତ୍ତି ନିଅନ୍ତୁ, ଅନଲାଇନ୍ ସହିତ ଅଫଲାଇନ୍ ହିଁ ଦରକାର, ନହେଲେ ହେବନି।